ମୁଣ୍ଡ ଉପରେ ନିର୍ବାଚନ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କେଉଁ ନିର୍ବାଚନ ମଣ୍ଡଳୀରୁ କିଏ ପ୍ରାର୍ଥୀ ହେବେ, ତାହାର ଏକ ନକ୍ସା ଆପାତତଃ ସବୁ ଦଳରେ ପ୍ରସ୍ତୁତ ସରିଲାଣି। ସେହି କ୍ରମରେ ଦେଖିବାକୁ ଗଲେ ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଚିତ୍ର କିଛି ବି ସ୍ପଷ୍ଟ ହେଉନି। ଏହାଦ୍ୱାରା ଆଗକୁ ଦଳ କାହାକୁ ପ୍ରାର୍ଥୀ କରିବ, ତାହାକୁ ନେଇ ଭୋଟର ସନ୍ଦେହରେ ପଡ଼ିଗଲେଣି। ବିଶେଷ କରି 2 ବର୍ଷ ତଳେ ବିଜେପିର ଟାଣୁଆ ନେତା ବିଶ୍ୱରଞ୍ଜନ ମଲ୍ଲିକ ବିଜେଡ଼ିରେ ସାମିଲ ହୋଇଥିଲେ। ସାଧାରଣତଃ ନିର୍ବାଚନ ମୁଣ୍ଡ ଉପରେ ଥାଏ ଆଉ ନେତାଏ ଦଳ ବଦଳ କରିଥାନ୍ତି। ହେଲେ ନିର୍ବାଚନ 2 ବର୍ଷରୁ ଅଧିକ ଥାଇ କାହିଁକି ଆଉ କେଉଁ ଉଦ୍ଦେଶ୍ୟରେ ବିଶ୍ୱ ବିଜେପି ଛାଡ଼ିଲେ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ବିଜେଡ଼ିରେ ମିଶିବା ସମୟରେ ବିଧାୟିକା ସୁନନ୍ଦା ଓ ସେ ଗୋଟିଏ ମଞ୍ଚରେ ଥିଲେ ସତ, ହେଲେ ଦିନ କେଇଟା ପରେ ଆରମ୍ଭ ହୋଇଯାଇଥିଲା ସମାନ୍ତରାଳ ସଂଗଠନ। କାହାରି ଛାଇ କାହା ଉପରେ ପଡ଼ିନଥିଲା। ଦୁଇ ଦୁଇଟି କରି ଜିଲ୍ଲା ପରିଷଦ ବାଣ୍ଟି ନେଇ ଉଭୟ ଜିତେଇଥିଲେ। ବ୍ଲକ ଅଧ୍ୟକ୍ଷ ପଦ ବିଶ୍ୱଙ୍କ ଶିବିରକୁ ଯାଇଥିବା ବେଳେ ଉପାଧ୍ୟକ୍ଷ ପଦ ଗଲା ସୁନନ୍ଦାଙ୍କ ପାଖକୁ। ଆଉ ସେବେଠାରୁ ଆଜି ଯାଏଁ ଉଭୟ ଗୋଟିଏ ଦଳରେ ଥାଇ ବି କାହାର କାହା ସହ ସମ୍ପର୍କ ନାହିଁ କି କେବେ ଗୋଟିଏ ମଞ୍ଚରେ ଏକାଠି ହୋଇନାହାନ୍ତି ଏହି ଦୁଇ ନେତା। ଏହା ମଧ୍ୟରେ ପୁଣି ନିର୍ବାଚନ ଆସି ପହଞ୍ଚିଗଲାଣି। ତିନିଥର ନିର୍ବାଚନ ଲଢ଼ି ମାତ୍ର ଅଳ୍ପ ବ୍ୟବଧାନରେ ପରାଜିତ ହୋଇଥିବା ବିଶ୍ୱ ଏବେ ଶାସକ ଦଳରେ। କିନ୍ତୁ ଯେଉଁ ଆଶା ନେଇ ଆସିଥିଲେ, ସେଥିରେ ବିଧାୟିକା ସୁନନ୍ଦା ଦାସ କଣ୍ଟା ସାଜୁଛନ୍ତି। ତେବେ ଏଭଳି ସ୍ଥିତିରେ ଏଥର ବିଶ୍ୱ ବିଜେଡି ତରଫରୁ ପ୍ରାର୍ଥୀ ହେଉଛନ୍ତି ନା ଦଳ ତାଙ୍କୁ ପୁଣି ଭଣ୍ଡେଇ ଦେବାକୁ ଚେଷ୍ଟା କରୁଛି? ଟିକେଟ୍ ପାଇଁ ଯେଉଁ ଲବି ବା ଚଳଚଞ୍ଚଳ ରହିବା କଥା ବିଶ୍ୱଙ୍କ ଶିବିର, ସେଥିରେ କିଛିଟା କମ୍ ଅନୁଭୂତ ହେଉଛି। ଜଣେ ଖୁବ୍ ଭଲ ସଂଗଠକ ଯେତେବେଳେ ତାଙ୍କର ଏତେ ବଡ଼ ସଂଗଠନକୁ ଛାଡ଼ି ଦଳରେ ମିଶିଛନ୍ତି, ସେତେବେଳେ ଟିକେଟ୍ ଆଶା କରିବା ସ୍ୱାଭାବିକ। କିନ୍ତୁ ବିଜେପିରେ ଥିବାବେଳେ ତାଙ୍କର ରାଜନୈତିକ ଚଳଚଞ୍ଚଳତା ଠାରୁ ଏବେ ଅନେକାଂଶରେ କମ୍ ଥିବାରୁ ସବୁକିଛି କାହିଁକି ଗୋଳିଆ ମନେ ହେଉଛି। ଏବେ ଦେଖିବାକୁ ବାକି ରହିଲା, ଏଭଳି ସ୍ଥିତିରେ ବିଶ୍ୱ କ'ଣ ଚିନ୍ତା କରୁଛନ୍ତି। Bureau report, Jajpur news.